ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ନୂଆ ରେସିପି ନେଇ ଆସିଛି, ପୁରା ଦେଶୀ ଷ୍ଟାଇଲରେ ଆଉ ବହୁତ ସୁନ୍ଦର ଟେଷ୍ଟ ବି ଏହାର। ଆଉ ଚାଲନ୍ତୁ ତାହେଲେ ବନେଇବା। ମୁଁ ଚିକେନ୍ ନେଇଛି, ହାଫ୍ କେଜି ନେଇଛି, ଆଉ ସେଥିରେ ଅଦା ରସୁଣ ପେଷ୍ଟ ଆଉ ଯେଉଁ ଆମର ରହିଛି ଜିରା, ତାକୁ ମିଶେଇକି ମୁଁ ପେଷ୍ଟ ବନେଇଥିଲି, ତ ତାକୁ ମୁଁ ଆଡ଼୍ କରିଦେବି। ତାପରେ ଲୁଣ ସ୍ୱାଦ ଅନୁସାରେ ଦେଇଦେଉଛି, ହଳଦୀ ଆଉ ଲଙ୍କାଗୁଣ୍ଡ ମୁଁ ଏକା ସହ ଦେଇଦେଉଛି। ତାପରେ ମୁଁ 2ଟା ଟମାଟୋ ମୁଁ ନେଇଛି, ତାକୁ ଗ୍ରାଇଣ୍ଡ କରିକି ନେଇଛି, ତାକୁ ମଧ୍ୟ ମୁଁ ମିଶାଇ ଦେଉଛି। ତାପରେ ମିଶାଇଲା ପରେ ଭଲ ଭାବେ ଗୋଳେଇ ନେବା ହାତ ସାହାଯ୍ୟରେ କିମ୍ବା ଚାମଚ ସାହାଯ୍ୟରେ, ଯେଉଁଥିରେ ବି ଗୋଳେଇ ପାରିବେ। ଗ୍ୟାସ୍ରେ ଗୋଟେ କଡ଼େଇ ଗରମ ହେବା ପାଇଁ ମୁଁ ରଖିଦେଇଥିଲି। ସେଥିରେ ମୁଁ ସୋରିଷ ତେଲ ନେଇଛି ଆଉ ଗୋଟା ଗରମ ମସଲାକୁ ମୁଁ ପକାଇ ଦେଇଛି। ତାପରେ ମୁଁ କଟା ହେଇଥିବା କିଛି ପିଆଜକୁ ପକାଇଦେଲି। ଏହାକୁ ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବେ। ବେଶୀ ଭାଜିଲେ ଟିକେ ପୋଡ଼ିଯିବ, ସେଥିପାଇଁ ମୁଁ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ଦେଉଛି। ତାପରେ ଯେଉଁ ଆମେ ମ୍ୟାରିନେଟ୍ କରିଥିଲେ ଚିକେନ୍, ତାକୁ ମୁଁ ପକାଇ ଦେଉଛି ଆଉ ଭଲ ଭାବେ ଟିକେ ଗୋଳେଇ ଦେବି, କାରଣ ଭଲ ଭାବେ ମସଲା ଯେମିତି ସବୁଆଡ଼େ ଯେମିତି ମିକ୍ସ ହେଇଯାଉ। ତାପରେ ମୁଁ କିଛି ପାଣି ମିଶାଇକି ଘୋଡ଼େଇ ଦେଲି। ତ ପାଣି ଟିକେ ମିଶାଇକି ଘୋଡ଼େଇଲେ ଟିକେ ସିଝିଯିବ ଭଲ ଭାବେ, ଆଉ ଦୁଇଥର ପାଣି ଦେବା ପାଇଁ ପଡ଼ିବନି। ତ ମୁଁ ଏକାଥରେ ହିଁ ଅଳ୍ପ କିଛି ପାଣି ଦେଇକି ମିକ୍ସ କରିକି ଘୋଡ଼େଇ ଦେଲି। ଆପଣମାନେ ଚାହିଁଲେ ପାଣି ଦେଇପାରିବେ କିମ୍ବା ପରେ ଦେଲେ ବି ଚଳିବ। ଆଉ ଦେଖନ୍ତୁ, ଆମର ଯେଉଁ ଚିକେନ୍ କଷା ସେ ରେଡ଼ି ହେଇଗଲାଣି। ଏବେ ଲାଷ୍ଟରେ ମୁଁ ଗରମ ମସଲା ଆଡ଼୍ କରିଦେଉଛି। ଆପଣ ଚାହିଁଲେ ଗରମ ମସଲା ପ୍ରଥମରେ ବି ଦେଇପାରିବେ, ମୁଁ କିନ୍ତୁ ଲାଷ୍ଟରେ ଆଡ଼୍ କରିଛି। ଆଉ ଏବେ ଦେଖନ୍ତୁ, ଆମର ଚିକେନ୍ କଷା ପୁରା ଫାଇନାଲି ରେଡ଼ି ହେଇଛି। ଏହାକୁ ମୁଁ ଯେଉଁ ଆମର ଶାଳପତ୍ର ତା ସେଇଥିରେ ହିଁ ସର୍ଭ କରିବି। ତ ମା ଏବେ ଶାଳପତ୍ରକୁ ଟିପି ଦେଉଛନ୍ତି, ମାନେ ତାକୁ ଯେଉଁ ଖଡ଼ିକାରେ ଥାଏ ସେଇଥିରେ ବନେଇ ଦେଉଛନ୍ତି। ବନେଇ ସାରିଲା ପରେ ମୁଁ ସେଥିରେ ସର୍ଭ କରିବି। ଆଉ ଆପଣଙ୍କୁ ଦେଖାଉଛି କେମିତି ଯେଉଁ ଚୌପତି ବନାଯାଏ, ଏମିତି ଯେଉଁ ଆମ ହାତ ତିଆରି ଚୌପତି ବନାଯାଏ, ତ ସେଇଟା ମୁଁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଯେତେ ଯାହା ହେଲେ ବି ପତ୍ରରେ ଖାଇବା, ଯେମିତିକି ଶାଳପତ୍ର, ଖଲି କିମ୍ବା କଦଳୀ ପତ୍ର, ଯେଉଁଥିରେ ବି ପତ୍ରରେ ଖାଇବା ଅଲଗା ମଜା। ଆଉ ତା ଛଡ଼ା ପ୍ଲେଟ୍ ହେଇଗଲା, ଆମର କଂସା ବାସନ ହେଇଗଲା, ସେଥିରେ ଖାଇବା ଅଲଗା ମଜା। ତ ସବୁଥିର ଟେଷ୍ଟ ନେବା ସମସ୍ତଙ୍କର ଅଧିକାର। ଏମିତି ଥରେ ବନେଇକି ଦେଖନ୍ତୁ ଚିକେନ୍, ବହୁତ ହି ଟେଷ୍ଟି ଲାଗିବ। ଆଉ ଏଥିରେ ମସଲା କଷିବା ବି କଷ୍ଟ ହେବନି, ତୁରନ୍ତ ହିଁ ବନିଯିବ ଚିକେନ୍। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚୟ କରିବେ। ଧନ୍ୟବାଦ।